ଆଉ ମଟନ୍ ଯଦି କହିବା ସ୍ଲାଇଟଲି ଟିକେ, ଛାଡ଼, ଏଟା କହିବାନି, ମାଡ଼ ଖାଇଯିବା।
ଏ ତ ଘର ଖାଇବା ଲେଖା ସବୁ ପ୍ରକାର ଯେତେ ଆଇଟମ୍ ଅଛି, ପୁରା ଘର ଖାଇଲା, ଦେଶୀ ଖାଇଲା ଲାଗେ। ତ ଏଇଟା ଆମେ ଯେତେବେଳେ ଆସୁ ଏଇପଟେ ଖାଇକି ଯାଉ।
ମାନେ ଏଇଠୁ ବାରିରୁ ନେଇ ଆସି ପୁରା ଫ୍ରେଶ୍ ରୋଷେଇ ହେଉଛି।
ଖରା ଦିନେ ପଖାଳ ହଉଛି।
ଆଁ?
ଦହି ପଖାଳ।
କ'ଣ ପାଇଁ ହସ ଟିକେ କୁହ, ବାହାଘର ଟିକେ ହେଇଛି କି?
ବାହାଘର ନୁହଁ।
ତ ଭାଇ ଓ ଭଉଣୀମାନେ, ଏଠି ଲୋକେସନ୍ ଦେଖିପାରୁଥିବେ। ଆପଣ ଯଦି ଟୁୱାର୍ଡ଼ସ୍ ଭୁବନେଶ୍ୱରରୁ, ଏଠି ଭୁବନେଶ୍ୱରରୁ ଯଦି ଖୋର୍ଦ୍ଧା ଆଡ଼କୁ ଆସୁଛନ୍ତି, ଦେନ୍ ଭାଇଙ୍କର ହୋଟେଲଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଲେଖା ହେଇଛି ସ୍ପେଶାଲ ଉଷୁନା ଅରୁଆ ମଟନ୍, ଜୁପିଟର କଲେଜ ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା।
ଛିଞ୍ଚଡ଼ା ରେଡ଼ି, ଆଉ କିଛି ସମୟ ବସିବ ଖାଲି ଆଉ।
10, 15, 20 ମିନିଟ୍ ଖଣ୍ଡେ ବସିବ।
20 ମିନିଟ୍ ଖାଲି।
ନହେଲେ ଖରାଦିନେ ଡେଞ୍ଜର ଏଇଟା କାମ ହେଉଛି। ଟାଇମ୍ ଲାଗେ ମଟନ୍ ଜିନିଷ ସେ ଆଉ।
ଜିନିଷ ମଟନ୍ ଟାଇମ୍ ଲାଗେ ଆଉ।
ସବୁ ଛେଚଡ଼ା, ପାଣି ଦେବାକୁ ପଡ଼ିବ। ଛିଞ୍ଚଡ଼ା।
ଇଏ କୋଉ ମାଛ ଅଛି?
ଇଏ ସବୁ ରୋହି।
ରୋହି।
ସେଥିପାଇଁ ଛିଞ୍ଚଡ଼ାଟା।
ଇଏ ସବୁ ଛିଞ୍ଚଡ଼ା ହବ?
ଛିଞ୍ଚଡ଼ା ହବ। ନାଇଁ, ମୁଣ୍ଡ ଲାଞ୍ଜ ତ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ ଆଉ। ଛିଞ୍ଚଡ଼ା ହବ ଆଉ।
ଆଜି ଟିକେ ଲେଟ୍ ହେଉଛି ନା?
ନାଇଁ, ମାଛଟା ଆସିନଥିଲା ତ ଛିଞ୍ଚଡ଼ାଟା ବାହାର କରିବା।
ମାନେ ମାଛକୁ ପୁରା ତେଲ ଭିତରେ ପୁରା ଜରା ହବ, ଆଁ? ଜାରି ତ ଭାଙ୍ଗିକି ଗୁଣ୍ଡ କରି ହବ।
ଗୁଣ୍ଡ ହବ, ପୋଇ ପଡ଼ିବ।
ପୋଇ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ ଏଥିରେ।
ଚିଙ୍ଗୁଡ଼ି ଏଇଠି ରଖା ହେଇଛି।
ଏଇଟା କ'ଣ ମିଲ୍ରେ ଦିଆହବ?
ଉଷୁନା।
ଇଏ ବି ଉଷୁନା।
ଇଏ ବି ଉଷୁନା। ଏଇଟା ହେଉଛି ଡାଲିଟା। ଆଚ୍ଛା, ସେଇଟା ହେଉଛି ମିକ୍ସ ଭେଜଟା।
ମିକ୍ସ ତରକାରୀ।
ଆଚ୍ଛା।
ଇଏ ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା।
ଇଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଇଏ ସାଲାଡ଼।
ଏଇଟା ହେଉଛି ସାଲାଡ଼ଟା।
ଇଏ ହେଉଛି ଛିଞ୍ଚଡ଼ା।
ଏଇଟା ହେଉଛି ଛିଞ୍ଚଡ଼ାଟା, ଦେଖିପାରୁଥିବେ।
ଚିକେନ।
ଏଇଟା ଚିକେନଟା। ଆଚ୍ଛା।
ଇଏ ପନିର।
ଏଇଟା ହେଉଛି ପନିରଟା।
ଇଏ ମାଛ।
ଏଇଟା ମାଛ ଥୁଆ ହେଇଛି। ଆଉ ଏଇଟା ତ ମଟନଟା ଆଉ।
ମଟନଟା।
3 ପିସ୍ ମଟନ ରହୁଛି। ମଟନଟା।
ଭଜା ହେଉଛି, ବଡ଼ି ଚୁରା ହେଉଛି। ସବୁ ଆଇଟମ୍ ହେଉଛି ଆଉ ଯିଏ ଯେଉଁଟା ପାଇଲା ଆଉ।
ଶୁଖୁଆ ବି କରୁଛନ୍ତି ନା?
ଶୁଖୁଆ ବି ହେଉଛି। ମିଲ୍ଟା ହେଉଛି 150 ଟଙ୍କା।
150?
ହଁ, ମିଲ୍ ହିସାବରେ ଦିଆହେଉଛି।
ମିଲ୍ ହିସାବରେ ମଟନ କ'ଣ ମିଲ୍, ମଟନ ମିଲ୍ କ'ଣ କ'ଣ?
3 ପିସ୍ ଦିଆହେଉଛି।
3 ପିସ୍ ମଟନ ଆଉ ଭାତ?
ଭାତ, ଛିଞ୍ଚଡ଼ା, ଭଜା।
ସବୁ ମିଶିକି 150 ଟଙ୍କା।
ଚିପ୍ସ, ହଁ, ସବୁ ଆଇଟମ୍ ଦିଆହେଉଛି, ପାମ୍ପଡ଼, ସାଲାଡ଼।
ମଉସା, ଫୁଲଟା କେତେ କ'ଣ ନେଉଛନ୍ତି?
ଫୁଲଟା ନିଆହେଉଛି 260।
260 ଟଙ୍କା। ଆଚ୍ଛା।
ଟିକେ କମ୍ରେ ଦିଆହେଉଛି ଆଉ।
ଆଜ୍ଞା।
ହଁ।
ଠିକ୍ ଅଛି।
କମ୍ ହେବା ଯୋଗୁଁ ଲୋକ ଟିକେ ହେଉଛନ୍ତି ଆଉ। ଏତିକିରେ ବି କେଉଁଠି ପାଇବେନି।
ଆଜ୍ଞା। ଲଙ୍କା ବାସ୍ନା ଗୋଟେ ଅଛି। ତ ଏଇଟା ହେଉଛି ମିକ୍ସ ଭେଜ୍।
ଏଥିରେ ଅଛି ଛିଞ୍ଚଡ଼ା।
ଏଇଟା ମଟନ୍ କେତେ ପିସ୍ ରହୁଛି?
3 ପିସ୍ ରହୁଛି ମଟନ୍।
3 ପିସ୍ ରହୁଛି।
ଛିଞ୍ଚଡ଼ା, ପାମ୍ପଡ଼, ସାଲାଡ଼, ଭଜା।
ଏଇଟା ଛିଞ୍ଚଡ଼ା,
ହଁ, ଆଳୁ ଭର୍ତ୍ତା, ଡାଲି।
ମାନେ ଯୋଉଠି ଗୋଟେ ମାନେ ସୁନ୍ଦର ସୁନ୍ଦର ସୁଲୁସୁଲିଆ ପବନ ସହ ମଟନ୍ ଖାଇବାର ଗୋଟେ ମଜା ଆସିଯିବ।
ତ ଦେଖେଇଦେଲା କ'ଣ କ'ଣ ଥାଳିରେ ତମକୁ ଅଛି।
ଥାଳିରେ ଆଜି ଆମର ଅଛି, ଏଇଟା ହେଉଛି ମଟନ୍ ଥାଳିଟା ଟୋଟାଲ, ଯାହାର ପ୍ରାଇସ୍ ହେଉଛି 150 ରୁପିସ୍। ଆମର ହେଉଛି ମଟନ୍ ହେଉଛି।
ମଟନ୍ ଟିକେ ଦେଖାଅ, ଦେଖାଅ ଟିକେ ମଟନ୍ଟା ଦେଖେଇବ ନା ଆଉ।
ମଟନ୍।
ଆସିବନି। ମଟନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି।
ମଟନ୍ଟା, ମଟନ୍ ପାଖାପାଖି 3 ପିସ୍ ଦେଇଛନ୍ତି। ଗୋଟେ ପିସ୍, 2 ପିସ୍, ହଁ, 3 ପିସ୍ ମଟନ୍ ଦେଇଛନ୍ତି, ଆଳୁ ଗୋଟେ ପିସ୍ ଦେଇଛନ୍ତି।
ଗୋଟେ ପିସ୍।
ଆଳୁ ଗୋଟେ ପିସ୍ ତା ସହ ଥାଳିରେ ଆମକୁ ଦେଇଛନ୍ତି। ଏଇଟା ନନଭେଜ୍ ଥାଳିଟା ଆମର ଯେହେତୁ ଆଳୁ ଭର୍ତ୍ତା ଦେଇଛନ୍ତି, ଏଇଟା ଭଜା ଗୋଟେ ଦେଇଛନ୍ତି, ଆଳୁ ବିନ୍ ଭଜା, କାକୁଡ଼ି ସାଲାଡ଼, ପିଆଜ, ଲେମ୍ବୁ, ପାମ୍ପଡ଼ ଗୋଟେ। ଆଉ ଏଇଟା ଆମର ଛିଞ୍ଚିଡ଼ାଟା ଦେଖିଦିଅନ୍ତୁ।
ଛିଞ୍ଚଡ଼ାଟା।
ଏଇଟା ହେଉଛି ଆମର ମାଛ ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଛିଞ୍ଚିଡ଼ାଟା ହେଇଛି।
ମୁଣ୍ଡ, ଚିଙ୍ଗୁଡ଼ି। ଆଚ୍ଛା ଆଚ୍ଛା
ଟୋଟାଲ ଥାଳିର ପ୍ରାଇସ୍ ହେଉଛି 150 ରୁପିସ୍ ଟୋଟାଲ। ତା ସହ କିନ୍ତୁ ମଟନଟା ପୁରା ଜବରଦସ୍ତ ଦେଖାହେଉଛି। ମଟନ ଜବରଦସ୍ତ ଦେଖାହେଉଛି, କିନ୍ତୁ ଆମେ ଯେଉଁ ସେଟଅପ୍ଟା ଏଇଟା କରିଛୁ ଦେଖିଦେଉଛି, ମାନେ ଯଦି ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି ପୁରା ଦେଖିଦେବେ, ଜୁପିଟର କଲେଜ ପୁରା ଏଇଠି ଅଛି। ଜୁପିଟର କଲେଜ ଫ୍ରଣ୍ଟରେ ପୁରା ଏଇ ହୋଟେଲଟା ଭାଇଙ୍କର। ଆମେ ଗୋଟେ ଗଛ ତଳେ ଏଇଟା ଆମେ ନିଜେ ସେଟଅପ୍ କରୁଛୁ ଭାଇଙ୍କର ଆଣିକି ଜଷ୍ଟ, ମାନେ ଗୋଟେ ଭଲ ଲାଗିବ ସେଥିପାଇଁ ଖାଇବାକୁ। ଜଷ୍ଟ ଟିକେ ମଟନ୍ ଝୋଳ ଗୋଳେଇ ଦେବା। ମଟନ୍ ପିସ୍ କୋଉଟା ନିଆ।
ମଟନ୍ ସାର୍ ଠିକ୍ ହେଇଛି ଟି?
ହୁଁ। ଚଳିବ, ଟେଷ୍ଟ ଠିକ୍ଠାକ୍ ଅଛି। ମାନେ ସେତେ ଅପ୍ ଟୁ the mark ନହେଲେ ବି ଚଳିବ, ଆଭରେଜ୍ ଟେଷ୍ଟ ଅଛି। ମଟନଟା ଲାଗୁଛି ଆଉ ଟିକେ ହାଲକା ମେ ବି ସିଝିଥାନ୍ତା। ଆଉ ଲୁଣ ବି ଟିକେ ଜଷ୍ଟ ମୋତେ ଅଲଣା କାହିଁ ଲାଗୁଛି, ମାନେ ମୁଁ ଜଷ୍ଟ ଚୋବେଇଲା ବେଳକୁ ମୋତେ ଟିକେ ଏଇ ପିସ୍ଟା ଦେଖିପାରୁଥିବେ, ଆଉ ଟିକେ ହାଲକା ସିଝିଥାନ୍ତା ମୋତେ ଲାଗୁଛି। ଚଳିବ। 150 ରୁପିଜ୍ ଯଦି ପ୍ରାଇସ୍ ଆପଣ ଦେଖୁଛନ୍ତି ଏଠି, 150 ରୁପିଜ୍ରେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଠିକ୍ଠାକ୍ ଟେଷ୍ଟ ଅଛି।
ବହୁତ ଜିନିଷ ମାନେ 150 ଟଙ୍କା ହିସାବରେ ବହୁତ ଜିନିଷ ଦଉନାହାନ୍ତି?
150 ଟଙ୍କା ହିସାବରେ ସାଇଡ଼୍ ଆଇଟମ୍ ବି ଚାରିଟା ପାଞ୍ଚଟା ଦେଇଛନ୍ତି ସାଇଡ଼୍ ଆଇଟମ୍, ଆଳୁ ଭର୍ତ୍ତା, ଭଜା, ପାମ୍ପଡ଼, ମାଛ ଛିଞ୍ଚିଡ଼ା ବି ଦେଇଛନ୍ତି।
ବହୁତ ଅଛି। ବହୁତ ଜିନିଷ ଦଉଛନ୍ତି।
ବହୁତ ଜିନିଷ ଦେଉଛନ୍ତି। ଛିଞ୍ଚିଡ଼ା ବି ଚଳ, କିନ୍ତୁ ମଟନ୍ ଚଳିବ।
ଆଭରେଜ ଥିଲା ଆଉ।
ଆଭରେଜ୍ ଥିଲା। ତ ଖାଇବା ଅଲମୋଷ୍ଟ ଫିନିଶ୍। ଲାଷ୍ଟ ଗୋଟେ ଜିନିଷ ରିଭ୍ୟୁ ଦେବି। ଆମେ ହୋଟେଲ ବିଷୟରେ ଯେତିକି ଶୁଣିକି ଆସିଥିଲୁ ଯେ ମାନେ ମଟନ୍ ଭଲ ଲାଗେ, ଭଲ ଟେଷ୍ଟ ମଟନ୍ ମିଳେ, କିନ୍ତୁ ଆମେ ଆଜି ଯେଉଁ ଆସିକି ଟେଷ୍ଟ କଲୁ ମଟନ୍, ମାନେ ଚଳିବ, ଟିକେ ଲୁଣ କମି ଯାଇଥିଲା। ଆଉ ତାଙ୍କର ଯେଉଁମାନେ ସିଝେ ଯେଉଁ ମଟନ୍ଟା ଆଉ ଟିକେ ଜଷ୍ଟ ହାଲକା ସିଝିଥାନ୍ତା ମୋତେ ଯେତିକି ଲାଗିଲା। ଆଉ ତା ଭିତରୁ ଲୁଣ ଯଦି ଟିକେ ଯାଇଥାନ୍ତା ଭିତରୁ, ମଟନ୍ ଭିତରୁ, ତ ଆଉ ଟିକେ ଟେଷ୍ଟ ଆସିଥାନ୍ତା। ତ ମେ ବି ରୋଷେଇ ସମସ୍ତେ ଜାଣିଥିବେ, ମାନେ ନିଆଁ ପାଣି କଥା, କେତେବେଳେ କ'ଣ ଟିକେ ହେଇଯାଏ।
ଆଉ ଫାଷ୍ଟ ମଟନ୍ଟାକୁ କ'ଣ କହିଲ, ଭାତରେ ପୁରାପୁରି ପକେଇବା। ତ ଭାତ ସହିତ ଡାଲି ଟୋଟାଲ୍ ଭଲ ଲାଗେନି। ଟିକେ ମିଡ଼ିୟମ୍ ଟାଣ ଅଛି ବସ୍। ଆଉ ଏଇଟା ଗୋଟେ ଆମକୁ ବଡ଼ ଆଳୁ ଗୋଟେ ମିଳିଛି। ଭାଇ, ମଟନ୍ କ'ଣ କଲ, ଆଳୁ ନହେଲେ ଖାଇବାଟା ଭଲ ଲାଗେନି ଜମା। ଆଉ ଏଇ ପିସ୍ଟା ଦେଖିପାରୁଥିବ, NH ପାଖ ବୋଲି କ'ଣ କହିଲ, ଯାହାହେଲେ ବି ତୁମକୁ ଟିକେ କମ୍ ପ୍ରାଇସ୍ର ଦରକାର ଖାଇବା। ସମସ୍ତେ ଖାଉଛନ୍ତି ଏଠି, ଟ୍ରକ୍ ଡ୍ରାଇଭର ହଉ କି ଯିଏ ବି ହଉ, ମାନେ ଲୋକମାନଙ୍କୁ ସୁହାଉଛି। ତ କିଛି ବି ଖରାପ ନାହିଁ, ମାନେ ଆମେ କିଛି ଏତେ ବି ଏକ୍ସପେକ୍ଟ କରିବାନି କି ବହୁତ ଭଲ ଟେଷ୍ଟ ଲାଗିବ। ମାନେ ଗୋଟେ ଗୋଟେ ଜାଗାରେ 280 300 ନେଉଛନ୍ତି, ତ ସେ ଟେଷ୍ଟଟା ଏଠି ଆସିପାରିବନି। ସେଇଟା ହେଉଛି ଗୋଟେ ରିଅଲିଟି, ଯେଉଁଠି ବି ଆମେ ଖାଇଛୁ। ତ ମଟନ୍ ମୁଁ କହିବି ଭାଇ 3 ପିସ୍ ଦେଇଛନ୍ତି, ଝୋଳ ମୋତେ ଟିକେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା, ଓକେ। ଆଉ ମେନଲି ଆଉ ଏସବୁ ଜିନିଷ ବହୁତ ଭଲ ଲାଗିଲା, ଯେଉଁ ଆମର ସାଇଡ଼୍ ଆଇଟମ୍ସ ଅଛି ଭଲ ଲାଗିଲା। ଆଉ ମଟନ୍ ଯଦି କହିବା ସ୍ଲାଇଟଲି ଟିକେ, ଛାଡ଼, ଏଇଟା କହିବାନି, ମାଡ଼ ଖାଇଯିବା। ଆଉ ମଟନ୍ ଝୋଳ କ'ଣ କହିଲ, ଏଟା ପୁରା କଷା ଟାଇପ୍ର ଅଛି, ମାନେ ଯାହା ହଉ ଅବିକା ଲୋକ ପଳେଇ ଆସିଲେଣି, କିନ୍ତୁ ଆମେ ଏଠି ଶାନ୍ତିରେ ଆମର ଚିଲ୍ ଚାଲିଛି ପୁରା।
ଆରାମସେ
ଆଉ ସାଇଡ଼୍ ଦେଖିବ ତ ଗଛ ଯେଉଁ ହେଇନି ପଛପଟେ, ଭାଇ ବ୍ୟାକଗ୍ରାଉଣ୍ଡ ପୁରା ଜବରଦସ୍ତ ଅଛି।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।